ଆସନ୍ତା 18 ତାରିଖ ଅର୍ଥାତ୍ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲିସ୍ଥିତ ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ହେଲେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳର ବହୁ ବିଜେପି କର୍ମୀମାନେ ଅବଗତ ନଥିବା ଅଭିଯୋଗ ହୋଇଛି। ଏପରିକି ମାହାଙ୍ଗାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟ ଲାଭ କରିଥିବା ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ଏଭଳି ଏକଛତ୍ରବାଦୀ ରାଜନୀତିକୁ ବିଜେପି କର୍ମୀମାନେ ଦୃଢ଼ ନିନ୍ଦା କରିବା ସହ ସ୍ୱାଧୀନ ପ୍ରାର୍ଥୀ ସମୟରେ ଯେଉଁ ହଳଦିଆ ବ୍ୟାନର କରି ନିଜର ପ୍ରଚାର କରିଥିଲେ, ସେହି ହଳଦିଆ ବ୍ୟାନରରେ ବର୍ତ୍ତମାନ ବି ମଧ୍ୟ ବିଜେପିର କାର୍ଯ୍ୟକର୍ତ୍ତା ନେତାମାନଙ୍କ ଫଟୋ ମାରି ବିଶୃଙ୍ଖଳିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସର୍ବୋପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରି ବିହିତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ପଞ୍ଚାୟତ ପ୍ରକାଶ ସାହୁ, ସହପ୍ରମୁଖ। ମୁଁ ପ୍ରଥମ କଥା କହୁଛି, ମୁଖ୍ୟମନ୍ତ୍ରୀ କେଉଁ ଦଳର? ମୁଖ୍ୟମନ୍ତ୍ରୀ ବିଜେପିର, ଭାରତୀୟ ଜନତା ପାର୍ଟି ଦଳର। କିନ୍ତୁ ସେ ବ୍ୟାନର ଯେଉଁଟା ଲାଗିଛି, ସେ ବ୍ୟାନର ଭାରତୀୟ ଜନତା ପାର୍ଟିର ଦଳର ନୁହେଁ। ତେଣୁକରି ଆମେ କେମିତି ଭାବି ନେବୁ ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି? ଇଏ ଗୋଟେ ଅପପ୍ରଚାର ଆମ ମାହାଙ୍ଗା ପାଇଁ। ମୋ ନେତା ସୁମନ୍ତ ବାବୁ ସିଏ ବି କିଛି ଜାଣିନାହାନ୍ତି ନା ଆମକୁ କିଛି ଜଣେଇନାହାନ୍ତି। ଆମେ କେମିତି ଜାଣିବୁ ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି? ଇଏ କେବଳ ଅପପ୍ରଚାର। ଆମେ ଜାଣୁଛୁ ଯେ ମୁଖ୍ୟମନ୍ତ୍ରୀ ଆସିବେନି କିମ୍ବା ବୈଜୟନ୍ତ ବାବୁ ବି ଆସିବେନି। କେବଳ ଅପପ୍ରଚାର ଚାଲିଛି ବିଶୃଙ୍ଖଳିତ ମାହାଙ୍ଗାକୁ ବିଶୃଙ୍ଖଳିତ କରିବା ପାଇଁ ବିଧିବଦ୍ଧ ଭାବରେ ଇଏ ଗୋଟେ ଷଡ଼ଯନ୍ତ୍ର ଆଉ କରୁଛି। ଆମେ ତ ଦେଖୁଛୁ, ଯେଉଁ ହଳଦିଆ ବ୍ୟାନର ଲାଗିଥିଲା ଇଲେକ୍ସନ୍ ବେଳେ, ସେଇ ହଳଦିଆ ବ୍ୟାନର ହିଁ ବର୍ତ୍ତମାନ ଲାଗିଛି। ଯିଏ ହଳଦିଆ ବ୍ୟାନରରେ ଠିଆ ହେଇଥିଲା ସିଏ ହେଉଛନ୍ତି ଶାରଦା ପ୍ରଧାନ। ସେଇ ଅପପ୍ରଚାର କରିବା ପାଇଁ ଚେଷ୍ଟା କରୁଥିବେ। ଆଉ ଯଦି ସିଏ ବି କରିଥାନ୍ତେ ଠିକ୍ ଠାକ୍, ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀ ଆସିଥାନ୍ତେ, ଆମେ ପଞ୍ଚାୟତର ଯେତେ ସହପ୍ରମୁଖ କି ଆମର ନେତା ସୁମନ୍ତ ବାବୁ, ସେମାନେ ଜାଣିଥାନ୍ତେ। କିଛି ନହେଲେ ବି, କେହି ଆମେ ନ ଜାଣିଲେ ବି ସେ ବ୍ୟାନରଟି ଥାନ୍ତା ବିଜେପି ଦଳ କଲର୍ର। ବର୍ତ୍ତମାନ କେଉଁ କଲର୍ର ଅଛି? ସେଇ ମାଠିଆ ସ୍ୱାଧୀନ ଦଳର କଲର୍ଟି ଅଛି। ବିଶୃଙ୍ଖଳିତ କରିବା ପାଇଁ, ନହେଲେ ଆଉ କିଛି ନାହିଁ। ଆଉ ନିବେଦନ କ'ଣ କରିବୁ? ଏଟାର ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ।
ବେହେରା, ବିଜେପି ମଣ୍ଡଳ ସଭାପତି। ଆସୁଛନ୍ତି, ଆମେ ପୋଷ୍ଟର ବ୍ୟାନରରୁ ଜାଣିବା ପାଇଁ ପାଇଲୁ, କିନ୍ତୁ ଆମକୁ ପାର୍ଟି ତରଫରୁ କୌଣସି ଇନଫର୍ମେସନ୍ ନାହିଁ। ଆମର ଯିଏ ବିଗତ ଦିନରେ MLA ପ୍ରାର୍ଥୀ ଲଢ଼ିଥିଲେ ସୁମନ୍ତ କୁମାର ଘଡ଼େଇ, ତାଙ୍କୁ ମଧ୍ୟ କୌଣସି ଇନଫର୍ମେସନ୍ ନାହିଁ। ଏହା ଦୁଃଖର ଘଟଣା। ଆମର ଯେଉଁ କର୍ମୀମାନେ ଆମକୁ ପଚାରୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତା ଆମେ ଯିବୁ କି ନାହିଁ, କ'ଣ କରିବୁ, ସେ ବାବଦରେ ଆମେ ତାଙ୍କୁ କି ଆନ୍ସର୍ ଦେବୁ ଆମେ ଜାଣିବୁ ନାହିଁ। ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବିଜେପିର କର୍ମୀମାନେ ଯେଉଁ ରହିଲେ ତାଙ୍କୁ ଅଣଦେଖା କରାଯାଉଛି ନେଇ ଅସନ୍ତୋଷ ପ୍ରକାଶ ପାଉଛି। ଏଥିପାଇଁ ଆମେ ଦୁଃଖିତ। ଆଗାମୀ ଦିନରେ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ମୋର ଅନୁରୋଧ ରହିବ, ଯେକୌଣସି କାର୍ଯ୍ୟକ୍ରମ ହେଉ, ସବୁ ବିଜେପିର ଯେକୌଣସି କାର୍ଯ୍ୟକ୍ରମ ହେଉ କି ନେତା ଆସିଲେ ସମସ୍ତଙ୍କୁ ଇନଫର୍ମ କରାଯାଉ।
ଜୟ କୁମାର ମହାପାତ୍ର, ପଞ୍ଚାୟତ ପ୍ରମୁଖ, ଉମର ପଞ୍ଚାୟତ, ଭାରତୀୟ ଜନତା ପାର୍ଟି। କାହିଁ ନାହିଁ ତ, ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି। ବିଜେପି ଦଳ ଗୋଟେ ଶୃଙ୍ଖଳିତ ଦଳ। ଯଦି ମୁଖ୍ୟମନ୍ତ୍ରୀ ଆସୁଥାନ୍ତେ, ଆମ ନେତାଙ୍କୁ ଇନଫର୍ମେସନ୍ ହେଇଥାନ୍ତା। ଆମ ନେତା ଯେଉଁ ଅଛନ୍ତି ସୁମନ୍ତ ଘଡ଼େଇ, ତାଙ୍କୁ ଇନଫର୍ମେସନ୍ ହେଇଥାନ୍ତା। ତାଙ୍କୁ ଇନଫର୍ମେସନ୍ ନାହିଁ। ଆମେ ସବୁ ଦୀର୍ଘ ଦିନର କାର୍ଯ୍ୟକର୍ତ୍ତା, 2009 ମସିହାରୁ ବିଜେପି ଦଳରେ ଆମେ ପଦପଦବୀରେ ରହିଆସୁଛୁ। ଆମକୁ କୌଣସି ବି ଇନଫର୍ମେସନ୍ ନାହିଁ। ତେଣୁ ଆମେ କେମିତି କହିବୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି? ଆମେ ଦେଖୁଛୁ ହୋର୍ଡ଼ିଂ ମରା ହେଇଛି, ବଡ଼ ବଡ଼ ହୋର୍ଡ଼ିଂ ମରା ହେଇଛି, ଯେଉଁ ହୋର୍ଡ଼ିଂର ଦାମ 5000 ଉର୍ଦ୍ଧ୍ୱ। ପ୍ରାୟ ପଞ୍ଚାୟତରେ ମରା ହେଇଛି, ସବୁ ପଞ୍ଚାୟତରେ ମରା ହେଇଛି, ବହୁତ ହୋର୍ଡ଼ିଂ ମରା ହେଇଛି। ଏ ହୋର୍ଡ଼ିଂ ଅହମ୍ମଦ ବକ୍ସ ହାଇସ୍କୁଲ ମାରିଛି କି ଶାରଦା ପ୍ରଧାନ ମାରିଛନ୍ତି, ଏଇଟା ଗୋଟେ ମୁଁ ଭାବୁଛି ମିଛ ପ୍ରଚାର। ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ଗୋଟେ ମିଛ ପ୍ରଚାର। ଶାରଦା ପ୍ରଧାନଙ୍କର ସେ ସମର୍ଥନ ଦେଇଛନ୍ତି, ହଁ ମାନୁଛୁ, ବିଜେପି ଦଳକୁ ସମର୍ଥନ ଦେଇଛନ୍ତି ତାଙ୍କ ସୁରକ୍ଷା ପାଇଁ। ହେଲେ ମୁଖ୍ୟମନ୍ତ୍ରୀ ଆସିବେ ତ ଆମେ ଦଳୀୟ କର୍ମୀ, ଦଳୀୟ ନେତା ଏମାନେ ନିହାତି ଜାଣିବା ଆବଶ୍ୟକ ଥିଲା। ତେଣୁ ଯେତେବେଳେ ଦଳୀୟ କର୍ମୀ ନେତାଙ୍କୁ ଇନଫର୍ମେସନ୍ ନାହିଁ, ଆମେ ଜାଣୁଛୁ ଯେ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ଏଇଟା ମିଛ ପ୍ରଚାର। ଆଉ ଏଇ ଯେଉଁ ବଡ଼ ବଡ଼ ହୋର୍ଡ଼ିଂ ମରା ହେଇଛି, ଏହାର ଦାମ 5000 ଉର୍ଦ୍ଧ୍ୱ, ଏଗୁଡ଼ାକ କିଏ ମାରିଛି, ଏହାର ନିହାତି ତଦନ୍ତ ହେବାର ଆବଶ୍ୟକତା ଅଛି। ଆ ଦ୍ୱାରା ଏସବୁ ନ କଲେ ତ ଦଳରେ ବିଶୃଙ୍ଖଳା ସୃଷ୍ଟି ହେବ। ଆମର ନିବେଦନ, ଯଦି ମୁଖ୍ୟମନ୍ତ୍ରୀ ଆସୁଛନ୍ତି କି କାର୍ଯ୍ୟକ୍ରମ କରୁଛନ୍ତି, ଆମକୁ ତ ଇନଫର୍ମେସନ୍ ହେଇଥାନ୍ତା। ଯେହେତୁ ହେଇନି, ଆମେ ଏବେ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି। କାହିଁକିନା ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟି ଗୋଟିଏ ଶୃଙ୍ଖଳିତ ଦଳ।
ଆଉ ତା ଦେହରେ ଯେଉଁ କର୍ମୀମାନେ ସବୁ ଅଛନ୍ତି ଶୃଙ୍ଖଳିତ କର୍ମୀ। ବିଗତ ଦିନରେ ଶାରଦା ପ୍ରଧାନ ବି ସେଇ ଭାରତୀୟ ଜନତା ପାର୍ଟିରେ ଥିଲେ। ତାଙ୍କର କାର୍ଯ୍ୟକ୍ରମ କ'ଣ ଦେଖି ତାକୁ ଦଳ ସସ୍ପେଣ୍ଡ କରିଛି। ତାପରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସିଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଲଢ଼େଇ କଲେ, ଜିତିଲେ। ଜିତିଲା ପରେ ସିଏ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ପାଇଁ ସିଏ ଦଳକୁ ସମର୍ଥନ ଦେଇଛନ୍ତି। ତା ମାନେ ନୁହେଁ ଯେ ମୁଖ୍ୟମନ୍ତ୍ରୀ ଆସିବେ, ସିଏ ସବୁକିଛି ଦାୟିତ୍ୱ ନେଇ କରିବେ, ଯେଉଁଟାକି ବିଜେପି ଦଳୀୟ କର୍ମୀ ଜାଣିବେନି, ନେତା ଜାଣିବେନି। ଆଉ ଏଇଟା ତ ମୁଁ ସେଥିରେ ସନ୍ଦେହ ଭିତରେ ଅଛି ଯେ କି ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ଏ ମିଛ ପ୍ରଚାର କରୁଛି। କାହିଁକିନା ଏମିତି ବିଶୃଙ୍ଖଳିତ କାର୍ଯ୍ୟକ୍ରମରେ ତ କେବେ ଦଳୀୟ ମୁଖ୍ୟମନ୍ତ୍ରୀ ଯୋଗ ଦେବେନି।